देखिए, ज्यादा अंदर जाओ मत, गिर जाओगे।
हाँ, नहीं नहीं, वो वहीं से देखेंगे। ମୋ ବସ है ना?
ମୋ ବସ ନା।
सब आगे भी ना है?
हाँ, सब आगे, सब आगे।
चार चार के आगे।
ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ପ୍ରଭାବ ଯୋଗୁଁ ବର୍ଷା ଲାଗି ରହିଥିବା ବେଳେ ବର୍ଷା ପାଣିରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଣ୍ଡରଗ୍ରାଉଣ୍ଡରେ ବୁଡ଼ିଯାଇଛି ମୋ ବସ୍। ତେବେ ବସ୍ଟି ଜଟଣୀରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନକୁ ଆସୁଥିବା ସମୟରେ ଏହିପରି ଅଘଟଣ ଘଟିଛି। ସେପଟେ ବୁଡ଼ି ଯାଇଥିବା ବସ୍ରେ 9ରୁ 10 ଜଣ ଯାତ୍ରୀ ଥିବା ବେଳେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଯାହାକି ବସ୍ ଭିତରୁ କିଛି ଯାତ୍ରୀ ପହଁରି ପହଁରି ବାହାରକୁ ଆସିଥିବା ବେଳେ ଆଉ କିଛି ଜଣଙ୍କୁ ଡ୍ରାଇଭର ଉଦ୍ଧାର କରିଛନ୍ତି। ହେଲେ ପାଣିର ସ୍ତର ନ କମିବା ଯାଏଁ ବସ୍ଟି ଉଦ୍ଧାର ହୋଇପାରିବ ନାହିଁ ବୋଲି ସେଠାକୁ ଆସିଥିବା ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପକ୍ଷରୁ କୁହାଯାଇଛି। ସେହିପରି ଅଣ୍ଡରଗ୍ରାଉଣ୍ଡ ରାସ୍ତାର ଅନ୍ୟପଟେ ଏକ ଟ୍ରକ୍ ମଧ୍ୟ ଫସି ରହିଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ଦିନ ଧରି ଓଭରବ୍ରିଜ୍ କାମ ସରୁନଥିବା କାରଣରୁ ବାରମ୍ବାର ଏହିପରି ପରିସ୍ଥିତି ସୃଷ୍ଟି ହେଉଛି।
ଅଳ୍ପ ଗୋଟେ ଟ୍ରକ୍ ରହିଯାଇଛି, ତାପରେ ସେ ଯୋଉ ମୋ ବସ୍ଟା ରହିଥିଲା ଆଉ ଲୋକ
ମୋ ବସ୍ଟା ଆଗରେ ଅଛି।
ସେ ତା ପମ୍ପ ଲାଗିଛି ସେପଟେ ସାର୍, ଆଉ ଏପଟୁ ତ ଆମ ପମ୍ପ।
ସିଏ ଗଲା, ସିଏ ପେଡାଲ ମାରିକି ଯାଇଥାନ୍ତେ।
हाँ जी।
देखिए, ज्यादा अंदर जाओ मत, गिर जाओगे।
हाँ, नहीं नहीं, वो वहीं से देखेंगे। ମୋ ବସ है ना?
ମୋ ବସ ନା।
सब आगे भी ना है?
हाँ, सब आगे, सब आगे।
चार चार के आगे।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।